କଳିଙ୍ଗ ସୁପ୍ରଭାତ।
ଆଜିର ଅତିଥି ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କ ସହିତ ହିଁ କଥା ହେବା। ଦର୍ଶକ ବନ୍ଧୁ, ଆଜି ଆଲୋଚନା ରହିଛି ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା ଦ୍ୱିତୀୟ ଟି20କୁ ନେଇ। ଆପଣମାନେ ଯେମିତି ଜାଣିଛନ୍ତି, ପ୍ରଥମ ଟି20 ବର୍ଷା ଯୋଗୁଁ ବାତିଲ ହୋଇଯାଇଥିଲା। ଧର୍ମଶାଳାରେ ଏହି ମ୍ୟାଚ୍ ଖେଳାଯିବାର ଥିଲା, କିନ୍ତୁ ବର୍ଷା ଯୋଗୁଁ ମ୍ୟାଚ୍ ସମ୍ଭବ ହୋଇପାରିଲା ନାହିଁ ଏବଂ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ଦ୍ୱିତୀୟ ମ୍ୟାଚ୍ ଉପରେ, କାରଣ ଦ୍ୱିତୀୟ ମ୍ୟାଚ୍ ଯିଏ ଜିତେ ସେ ସିରିଜ୍ ଆଉ ହାରିବାର ସମ୍ଭାବନା ବା ଆଶଙ୍କା ନାହିଁ, କାରଣ ଦୁଇଟି ହିଁ ମ୍ୟାଚ୍ ଖେଳାଯିବ ସିରିଜ୍ରେ। ତେଣୁ ଆଜି ମ୍ୟାଚ୍ର ଗୁରୁତ୍ୱ ଯଥେଷ୍ଟ ବଢ଼ିଯାଉଛି ବା ଯଥେଷ୍ଟ ରହୁଛି। ପୁରା ଆଜିର ମ୍ୟାଚ୍ କିଭଳି ରହିପାରେ, କ'ଣ ରଣନୀତି ହେବା ଦରକାର ଟିମ୍ ଇଣ୍ଡିଆ ବା ଦକ୍ଷିଣ ଆଫ୍ରିକା ପାଇଁ, ଆଉ ପ୍ରକୃତରେ କ'ଣ ରହିପାରେ ରଣନୀତି ଏବଂ କିଭଳି ଭାବରେ ସେମାନେ ଆଗକୁ ବଢ଼ିପାରନ୍ତି, ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପୂର୍ବତନ ରଣଜୀ ଖେଳାଳି ଶ୍ରୀ ସୁଶାନ୍ତ ରଥ। ସୁଶାନ୍ତ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ଆଲୋଚନାକୁ। ଆଉ ପ୍ରଥମ ପ୍ରଶ୍ନ ମୋର ଏହା ରହିବ, ଉଭୟ ଟିମ୍କୁ ଦେଖିଲେ ବାଲାନ୍ସ ବା ସନ୍ତୁଳନ କଥା ଆମେ ଯେଉଁଟା କହୁଛେ, କେଉଁ ଟିମ୍କୁ ଆପଣ ଅଧିକା ମାର୍କ ଦେବେ ବା ନମ୍ବର ଦେବେ?
ଦେଖନ୍ତୁ, ଭାରତୀୟ ଦଳକୁ ମୁଁ ଅଧିକ ନମ୍ବର ଦେବି, ଯେହେତୁ ସେମାନେ ଏକ୍ସପିରିଏନ୍ସଡ ଅଛନ୍ତି ଏବଂ ସାଉଥ ଆଫ୍ରିକା ଦଳରେ ବହୁତ ନୂଆ ଖେଳାଳି ଅଛନ୍ତି। ତେଣୁ ମୁଁ ଭାରତୀୟ ଦଳକୁ ଅଧିକ ନମ୍ବର ଦେବି।
ଗୋଟେ ଲାଗୁଛି ଉଭୟ ଟିମ୍ ଗୋଟେ ନୂଆ ଯୋଜନାରେ ଚାଲିଛନ୍ତି, ଯେହେତୁ ଆଗକୁ ଟି20 ବିଶ୍ୱକପ୍ ରହୁଛି, ତା ପୂର୍ବରୁ ଅନେକ ପରୀକ୍ଷା ନିରୀକ୍ଷା କରାଯାଉଛି, ଯୁବ ଖେଳାଳିଙ୍କୁ ଅଧିକ ସୁଯୋଗ ଦିଆଯାଉଛି।
ନିଶ୍ଚିତ ଭାବରେ ୱାର୍ଲଡ କପ୍କୁ ଦୃଷ୍ଟିରେ ରଖିକି ନିଜେ ନିଜର ଟିମ୍କୁ ସେଟ୍ କରିବାକୁ ଚାହୁଁଛନ୍ତି ଉଭୟ ଦଳ ଏବଂ ସେଥିପାଇଁ ସେମାନେ ଯଥାସମ୍ଭବ ଯେତେ ନୂଆ ଖେଳାଳି ଅଛନ୍ତି, ଯେଉଁମାନେ IPL ହଉ କିମ୍ବା ସେମାନଙ୍କର ସାଉଥ ଆଫ୍ରିକାର ଯେଉଁମାନେ ପ୍ଲେୟାର, ତାଙ୍କର ଯେମିତି ଟ୍ୱେଣ୍ଟି ଟ୍ୱେଣ୍ଟି ଲିଗ୍ ହେଉଛି, ମ୍ୟାଚ୍ ହେଉଛି, ଯେଉଁଥିରେ ସେମାନେ ପରଫର୍ମ କରୁଛନ୍ତି, ସେମାନଙ୍କୁ ସେମାନେ ସୁଯୋଗ ଦେବାକୁ ଚାହିଁବେ। ତା ଦ୍ୱାରା ଗୋଟେ ଭଲ ଟିମ୍ ଯେମିତି ସେମାନେ ଗଢ଼ିପାରିବେ, ୱାର୍ଲଡ କପ୍ରେ ଯେମିତି ସେମାନେ ଛାଡ଼ିପାରିବେ, ସେଥିପାଇଁ ସେମାନେ ପ୍ରସ୍ତୁତି ଷ୍ଟାର୍ଟ କରିଦେଇଛନ୍ତି।
ଯେମିତି ମୁଁ କହୁଥିଲି କି ଆଜିର ମ୍ୟାଚ୍ ଯିଏ ଜିତିଯାଏ ସେ ଆଉ ସିରିଜ୍ ହାରିବ ନାହିଁ, ସେ ଦୃଷ୍ଟିକୋଣରୁ ଆଜିର ମ୍ୟାଚ୍ର ଗୁରୁତ୍ୱ ଯଥେଷ୍ଟ ରହୁଛି ଉଭୟ ଟିମ୍ଙ୍କ ପାଇଁ।
ନିଶ୍ଚିତ ତିନିଟିକିଆ ଏଇଟା ସିରିଜ୍, ପ୍ରଥମ ମ୍ୟାଚ୍ ଜିତିଲେ ନିଜର ଅପୋଜିସନ୍ ଉପରେ ଟିକେ ଅଧିକ ପ୍ରଭାବୀ ରହିବେ। ତେଣୁ ସେମାନେ ନିଶ୍ଚିତ ଭାବେ ଏଇ ମ୍ୟାଚ୍ଟିକୁ ଜିତିବାକୁ ଚାହିଁବେ ଉଭୟ ଦଳ।
ଷ୍ଟାର ଖେଳାଳିଙ୍କର ଅଭାବ ରହୁଛି କି? କାରଣ ଯେହେତୁ ଯୁବ ଖେଳାଳିମାନଙ୍କୁ ସୁଯୋଗ ଦିଆଯାଉଛି, ତ ଆମେ ଦେଖୁଛେ ଉଭୟ ଟିମ୍ରେ ଷ୍ଟାର ଖେଳାଳିଙ୍କର ସଂଖ୍ୟା କମିଯାଉଛି।
ଷ୍ଟାର ଖେଳାଳିଙ୍କ ସଂଖ୍ୟା କମିଗଲେ ବି ଉଭୟ ଦଳରେ କିଛି ଆକର୍ଷଣୀୟ ଖେଳାଳି ଅଛନ୍ତି, ଯେଉଁମାନେ କି କ୍ରାଉଡ଼କୁ ଇଏ କରିବାକୁ, ସମ୍ପୂର୍ଣ୍ଣ ଏଇ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ର ମଜା ଦେବା ପାଇଁ ଯଥେଷ୍ଟ କ୍ୟାପେବୁଲ୍ ଅଛନ୍ତି। ସାଉଥ ଆଫ୍ରିକା ଦଳରେ ଯେଉଁମାନେ ମୁଁ କହିବି, ତାଙ୍କ ୱିକେଟ୍ କିପର କ୍ଲାସେନ୍, ସିଏ ବହୁତ ଭଲ ଖେଳିଥିଲେ, ଭଲ ଟ୍ୟାଲେଣ୍ଟେଡ଼ ବ୍ୟାଟ୍ସମ୍ୟାନ୍ ସିଏ। ଏବଂ ଭାରତର ଅଛନ୍ତି ରିଷଭ ପନ୍ଥ ଅଛନ୍ତି, ଏମିତି ବିଭିନ୍ନ ଖେଳାଳି ଅଛନ୍ତି ଯେଉଁମାନେ କି ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ ଆପଣଙ୍କୁ ତା ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟର ମଜା ପୂର୍ଣ୍ଣ ମାତ୍ରାରେ ପାଇପାରିବେ।
ମୋହାଲି ପିଚ୍ରୁ ପ୍ରକୃତରେ ଆମେ କ'ଣ ଆଶା କରିବା? କାରଣ ଆମେ ୱେଷ୍ଟଇଣ୍ଡିଜ୍ ଖେଳିବା ପାଇଁ ଯାଇଥିଲେ, 3-0ରେ ଆମେ ସିରିଜ୍ ମଧ୍ୟ ଜିତିଲେ, କିନ୍ତୁ ପିଚ୍ ବହୁତ ଧୀମା ଥିଲା। କିନ୍ତୁ ଯେହେତୁ ଇଣ୍ଡିଆ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଭାରତରେ ଖେଳ ହେଉଛି, ପ୍ରଥମ ମ୍ୟାଚ୍ ବାତିଲ ହେଲା, ଦ୍ୱିତୀୟ ମ୍ୟାଚ୍ ମୋହାଲି ପିଚ୍ରୁ ଆପଣ କ'ଣ ଆଶା କରୁଛନ୍ତି?
ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟ ପାଇଁ ସେମାନେ ପିଚ୍ଟିକୁ ପ୍ରିପେୟାର କରିଥାନ୍ତି ଅଧିକରୁ ଅଧିକ ରନ୍ କେମିତି ସଂଗ୍ରହ ହେଇପାରିବ। ତେଣୁ ମୁଁ ଭାବୁଛି ଏଇଥିରେ ବି 160ରୁ 200 ଭିତରେ ରନ୍ ଯେମିତି ସଂଗ୍ରହ ହେଇପାରିବ, ସେଭଳି ଭାବରେ ୱିକେଟ୍ ପ୍ରସ୍ତୁତି ହେଇଥିବ। ତେଣୁ ନିଶ୍ଚିତ ଭାବେ ଦର୍ଶକ ତାର ମଜା ଉଠାଇବେ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟର।
କ'ଣ ଭାବୁଛନ୍ତି, ଟସ୍ ଯିଏ ଜିତିବ ସେ ବ୍ୟାଟିଂ କରିବା ପାଇଁ ପସନ୍ଦ କରିବ ନା ବୋଲିଂ କରିବା ପାଇଁ ପସନ୍ଦ କରିପାରେ?
ମୁଁ ବର୍ତ୍ତମାନ ସେମିତି କିଛି ଡ୍ୟୁର ପ୍ରଭାବ ପଡ଼ିନାହିଁ ମୁଁ ଭାବୁଛି। ତେଣୁ ଉଭୟ ଦଳ ପ୍ରଥମେ ବ୍ୟାଟିଂ କଲେ ବି ଯାହା, ଦ୍ୱିତୀୟ ସେକେଣ୍ଡ ଚେଜ୍ କଲେ ବି ସେ ଆଉ କିଛି ବେଶୀଟା କିଛି ଫରକ ପଡ଼ିବନି।
ଜଣେ ଦର୍ଶକ ଆମ ସହିତ ଯୋଡ଼ୁଛନ୍ତି, ପ୍ରତ୍ୟୁଷ ଅଛନ୍ତି ଢେଙ୍କାନାଳରୁ। ସେ କ'ଣ କହୁଛନ୍ତି ଆଜିର ମ୍ୟାଚ୍କୁ ନେଇ ଆମେ ଶୁଣିଦେବା। ପ୍ରତ୍ୟୁଷ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଆଜିର ମ୍ୟାଚ୍ ନେଇ କ'ଣ କହିବେ?
ସାର୍, ଯୋଉ ଇଣ୍ଡିଆର ଜିତିବାର ଆଶଙ୍କା କେତେ ପରସେଣ୍ଟ ରହୁଛି ଆଫ୍ରିକା ସହିତ ଯୋଉ ମ୍ୟାଚ୍ ଅଛି?
ଆପଣ କାହିଁକି ଏମିତି ଭାବୁଛନ୍ତି କି ଭାରତ ଦାବିଦାର ଏଇ ମ୍ୟାଚ୍ ଜିତିବା ପାଇଁ?
ଆଜ୍ଞା ସାର୍।
ଦେଖନ୍ତୁ, ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ କିଛି କହିହେବନି। ଭାରତୀୟ ଦଳ, ଭାରତ ହଉ କିମ୍ବା ସାଉଥ ଆଫ୍ରିକା ହଉ, ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ ଉଭୟ ଦଳଙ୍କ ପାଇଁ ସୁଯୋଗ ଯଥେଷ୍ଟ ଥାଏ, ସମାନ ଥାଏ ମୁଁ କହିବି। ତେଣୁ କିଏ ଯେ ନୂଆ ପ୍ଲେୟାର ଆସିଛି ସେ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ ନିଜର ପ୍ରଦର୍ଶନ କରିପାରିବ ନାହିଁ କିମ୍ବା ଆଶା କରିପାରିବ ନାହିଁ, ସେଇଟା ନୁହଁ। ତେଣୁ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ ଉଭୟ ଦଳର ଚାନ୍ସ 50-50 ଥାଏ।
ଆମେ ଦେଖୁଛେ ବିଶ୍ୱର ପ୍ରତିଟି ଜାଗାରେ ବର୍ତ୍ତମାନ ଟି20 ଟୁର୍ଣ୍ଣାମେଣ୍ଟ ଚାଲିଛି ବା ଟି20ର ଆୟୋଜନ କରାଯାଉଛି, କିନ୍ତୁ ଆମେ ଆଇପିଏଲ୍କୁ ସବୁବେଳେ ଗୁରୁତ୍ୱ ଦେଉଛେ ଏବଂ ଆଇପିଏଲ୍ର କଥା କହୁଛେ ଏବଂ ଆଇପିଏଲ୍ରୁ ଯେଉଁ ଅଭିଜ୍ଞତା ନେଇକି ଖେଳାଳିମାନେ ଆସୁଛନ୍ତି, ସେମାନେ ଭଲ ପ୍ରଦର୍ଶନ କରୁଛନ୍ତି। ଅନ୍ୟ ଟି20 ଲିଗ୍ ଏବଂ ଆଇପିଏଲ୍ ଭିତରେ ଆପଣ ପ୍ରଭେଦ କ'ଣ ଭାବନ୍ତି?
ଦେଖନ୍ତୁ, ଆଇପିଏଲ୍ରେ ୱାର୍ଲଡର ସବୁଠୁ ଭଲ ଭଲ କ୍ରିକେଟର ସେମାନେ ଆସିକି ଏଠି ମ୍ୟାଚ୍ ଖେଳୁଛନ୍ତି ଏବଂ ଯଥେଷ୍ଟ ମ୍ୟାଚ୍ ଖେଳୁଛନ୍ତି। ଗୋଟିଏ ଦୁଇଟି ନୁହେଁ, 8 9ଟି ମ୍ୟାଚ୍ ଖେଳୁଛନ୍ତି ସେମାନେ କଣ୍ଟିନ୍ୟୁଅସ୍ ଲିଗ୍ ଫେଜ୍ରେ ଏବଂ ବିଭିନ୍ନ ପ୍ରକାର ପିଚ୍ରେ ଖେଳୁଛନ୍ତି। ଯେଉଁ ଭେରାଇଟି ସେମାନେ ପାଉଛନ୍ତି, ପିଚ୍ କଥା କୁହନ୍ତୁ କିମ୍ବା ପ୍ଲେୟାରଙ୍କ କଥା କୁହନ୍ତୁ, ବୋଲିଂ କଥା କୁହନ୍ତୁ, ତେଣୁ ଏଇଟା ଗୋଟେ ବଡ଼ ଏକ୍ସପିରିଏନ୍ସ। ପର୍ଟିକୁଲାରଲି ୟଙ୍ଗ କ୍ରିକେଟର ଯେଉଁମାନେ ଆସୁଛନ୍ତି, ଇଣ୍ଟରନ୍ୟାସନାଲ୍ କ୍ରିକେଟରେ ଏଷ୍ଟାବ୍ଲିଶ ହେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଏକ୍ସପିରିଏନ୍ସ ଏବଂ ସେମାନଙ୍କ ଟ୍ୟାଲେଣ୍ଟ ସେମାନେ ତାଙ୍କର ପ୍ରଦର୍ଶନ କରିବା ପାଇଁ ଏବଂ ଗୋଟେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଏଇଟା ଗୋଟେ ଭଲ ପ୍ଲାଟଫର୍ମ ସେମାନଙ୍କ ପାଇଁ।
ଆମେ ଦେଖେ କି ଟେଷ୍ଟ କିମ୍ବା ଏକଦିବସୀୟ ଯେତେବେଳେ ମୋହାଲିରେ ଖେଳାଯାଏ, କିଛିଟା ସ୍ପିନରକୁ ସୁହାଇଥାଏ। ତ ଟି20ରେ ବି ସ୍ପିନରକୁ କିଛିଟା ଲାଭ ଦେଇପାରେ ଏଇ ପିଚ୍?
ଟି20ରେ ସ୍ପିନରକୁ ଲାଭ ଦେଲା ଭଳିଆ ଡିପେଣ୍ଡ କରୁଛି ବଲ୍। ଏମିତି ମୋତେ ଲାଗୁନି ଯେ ବଲ୍ ପୁରା ଟର୍ଣ୍ଣିଂ ଟ୍ରାକ୍ ହେବ, ବହୁତ ଟର୍ନ କରୁଥିବ ବଲ୍, ମୋତେ ସେମିତି ମୁଁ ଭାବିପାରୁନି। କିନ୍ତୁ ଠିକ୍ ଅଛି, ଯଦି ସ୍ପିନର କେତେ କେଉଁ ଭଳିଆ ସଠିକ୍ ବୋଲିଂ କରିପାରୁଛନ୍ତି, ପିଚ୍ ଯାହା ବି ଥାଉ, ବଲ୍ ଟର୍ନ କରୁ କି ନ କରୁ, ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ ଯେଉଁ ଲେନ୍ଥଟା ମେଣ୍ଟେନ୍ କରିବା କଥା, ଲାଇନ୍ ଲେନ୍ଥଟା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। କେଉଁ ଭଳି ଭାବରେ ସେମାନେ ବୋଲିଂ କରୁଛନ୍ତି, ତା ଉପରେ ଡିପେଣ୍ଡ କରୁଛି ସେମାନଙ୍କର ସକ୍ସେସ୍ ହେବା ନ ହେବା।
ଟିମ୍ କମ୍ବିନେସନକୁ ଆପଣ କିଭଳି ଭାବରେ ଭାବୁଛନ୍ତି? ଅର୍ଥାତ୍ ଦୁଇ ଫାଷ୍ଟ ବୋଲର, ଦୁଇ ସ୍ପିନର ଏବଂ ଦୁଇ ଅଲରାଉଣ୍ଡର, ଏଭଳି କିଛି ନେଇକି ଖେଳିପାରେ କି ଟିମ୍ ଇଣ୍ଡିଆ?
ନିଶ୍ଚିତ ଭାବେ, ନିଶ୍ଚିତ। ଏଇଠି ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ ଏକ୍ସଟ୍ରା ପେସ୍ ବୋଲର ନେଇକି ଅଲରାଉଣ୍ଡରକୁ ବେଶୀ ଗୁରୁତ୍ୱ ଦିଆଯାଏ ଏବଂ ମୁଁ ଭାବୁଛି ସେଇ ଅଲରାଉଣ୍ଡର, ଯେମିତି ଆପଣ କହିଲେ, ଦୁଇ ଜଣ ଅଲରାଉଣ୍ଡରକୁ ସେମାନେ ଟିମ୍ରେ ନେବେ, ସେଇ କମ୍ବିନେସନରେ ହିଁ ଟିମ୍ ରହିବ।
ସୁଶାନ୍ତ ଭାଇ, ଅନ୍ୟପଟେ ଯଦି ଆମେ ଦେଖିବା, ଡିକକ୍, ହେଣ୍ଡ୍ରିକ୍ସ, ମିଲର, ରାବଡ଼ା, ଏ ଚାରିଜଣ ହେଉଛନ୍ତି ଦକ୍ଷିଣ ଆଫ୍ରିକାର ଷ୍ଟାର ଖେଳାଳି ଏବଂ ଯେଉଁମାନଙ୍କର କି ଉପମହାଦେଶୀୟ କ୍ଲାଇମେଟ୍ରେ ବା ପରିବେଶରେ ବା ଭାରତରେ ଖେଳିବାର ଅଭିଜ୍ଞତା ରହିଛି ଏବଂ ଅନ୍ୟ ଖେଳାଳିମାନଙ୍କର ବିଶେଷ ଭାବରେ ଅଭିଜ୍ଞତା ନାହିଁ। ସେ ଦୃଷ୍ଟିକୋଣରୁ କେଉଁଠି ନା କେଉଁଠି ଦକ୍ଷିଣ ଆଫ୍ରିକା କିଛିଟା ପଛରେ ପଡ଼ିଯାଇପାରେ, କାରଣ ବାତାବରଣ ସହିତ ନିଜକୁ ଖାପ ଖୁଆଇବା, ଦର୍ଶକଙ୍କ କରତାଳି ବା ଯେଉଁ ଭିଡ଼, ଯେଉଁ କୋଳାହଳ, ସେଇ ଭିତରେ ନିଜକୁ ଖାପ ଖୁଆଇବା, ଏଇଟା ଗୋଟେ ପ୍ରକାର କଷ୍ଟସାଧ୍ୟ ହୋଇପାରେ ଦକ୍ଷିଣ ଆଫ୍ରିକୀୟ ଖେଳାଳିଙ୍କ ପାଇଁ।
ହଁ, ସେଇ ଯେଉଁ ଜିନିଷ କହିଲେ, ତାଙ୍କର ଯେଉଁ ଏକ୍ସପିରିଏନ୍ସ, ଲାକ୍ ଅଫ୍ ଏକ୍ସପିରିଏନ୍ସ, ସେଇଟା ହିଁ ଭାରତର ଆଡ଼ଭାଣ୍ଟେଜ୍। ଭାରତୀୟ ଖେଳାଳିମାନେ ଆଇପିଏଲ୍ରେ ଖେଳିଛନ୍ତି ଏବଂ ସେ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ ଗୋଟେ ଓଭର ମ୍ୟାଟର କରୁଛି। କୌଣସି ଜଣେ ନୂଆ ଖେଳାଳି, ତାଙ୍କର ଯେଉଁମାନେ ନୂଆରେ ଏଇଠି ଖେଳିବେ, ଯଦି ତାଙ୍କର ବୋଲିଂକୁ, ତାଙ୍କ ଓଭରକୁ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ୟୁଟିଲାଇଜ୍ କରିପାରିଲେ, ଶେଷ ଓଭରରେ କୁହନ୍ତୁ କିମ୍ବା ଇନିସିଆଲି ବି କୁହନ୍ତୁ, ତାହେଲେ ଭାରତ ଗୋଟେ ବଡ଼ ସ୍କୋର କରିବାରେ ସକ୍ଷମ ହେବ ଏବଂ ତାହା ହିଁ ଭାରତ ପକ୍ଷେ ଭାରତର ଆଡ଼ଭାଣ୍ଟେଜ୍। ଯେହେତୁ ସେମାନେ ରିଲେଟିଭଲି ନ୍ୟୁ ଏବଂ ସେମାନେ ଖେଳିନାହାନ୍ତି, ତଥାପି ତାଙ୍କର ଯେମିତି କହିଲେ ହେନରିକ୍ କ୍ଲାସେନ୍, ମିଲର ଅଛନ୍ତି, ସେମାନେ ବି ଭଲ ବ୍ୟାଟ୍ସମ୍ୟାନ୍। ସେମାନେ ବି ତାଙ୍କର ସେଇ ଆଡ଼ଭାଣ୍ଟେଜଟା ସାଉଥ ଆଫ୍ରିକା ପାଖରେ ଅଛି। ସେମାନଙ୍କର ଆଇପିଏଲ୍ ଖେଳିବାର ଅଭିଜ୍ଞତା ଅଛି, ସେମାନେ ବି କିଛିଟା ପ୍ରଭାବ ପକାଇ ପାରନ୍ତି, ରନ୍ କରିପାରନ୍ତି, କିନ୍ତୁ ଭାରତ ସ୍ଲାଇଟ୍ ଆଡ଼ଭାଣ୍ଟେଜରେ ଅଛି।
ଆଜ୍ଞା, ଆଲୋଚନାକୁ ଆଗକୁ ବଢ଼ାଇବା ପୂର୍ବରୁ ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ୁଛନ୍ତି, ଚକା ଜାନି ଅଛନ୍ତି ନବରଙ୍ଗପୁରରୁ। ଆଉ ଚକା ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ କହିବା ପାଇଁ ଚାହିଁବେ ଆଜିର ମ୍ୟାଚ୍କୁ ନେଇ?
ହ୍ୟାଲୋ ସାର୍, ନମସ୍କାର।
ଆଜ୍ଞା, କୁହନ୍ତୁ।
ସାର୍, ଆଜି ଯଦି ଆମ ଭାରତ ଯଦି ଖେଳିବ ସାର୍, ତାହେଲେ ଆମ ନୂଆ ପ୍ଲେୟର କିଏ ଖେଳୁଛନ୍ତି କି ସାର୍?
ଦୀପକ ଚାହଲ ଏବଂ ତାଙ୍କ ଭାଇ ଖେଳୁଛନ୍ତି, ଯିଏକି ପୂର୍ବରୁ ଡେବ୍ୟୁ କରିସାରିଛନ୍ତି। ତ ଆଜି ଆଶା କରାଯାଉଛି ସେଭଳି ନୂଆ ମୁହଁ କେହି ଡେବ୍ୟୁ କରିବେନି, କିନ୍ତୁ ଯେଉଁ ଖେଳାଳିମାନେ ଗୋଟିଏ ଦୁଇଟି ମ୍ୟାଚ୍ ଖେଳିଛନ୍ତି, ସେମାନଙ୍କୁ ନିଶ୍ଚୟ ସୁଯୋଗ ମିଳିପାରେ। ବହୁତ ବହୁତ ଧନ୍ୟବାଦ ଚକା ବାବୁ ଆପଣଙ୍କ ଫୋନ୍ କଲ୍ ପାଇଁ। ସୁଶାନ୍ତ ଭାଇ, ଯେମିତି ଡେବ୍ୟୁ କଥା କହୁଛେ, ସମ୍ଭବତଃ ସମସ୍ତ ଖେଳାଳି ଟି20ରେ ଡେବ୍ୟୁ କରିସାରିଛନ୍ତି, କିନ୍ତୁ ସମସ୍ତେ ହେଉଛନ୍ତି ପ୍ରାୟତଃ ନୂଆ। ସାଇନିଙ୍କ କଥା କୁହନ୍ତୁ, ୱାସିଂଟନ ସୁନ୍ଦରଙ୍କ କଥା କୁହନ୍ତୁ, ଶ୍ରେୟସ ଆୟର ମଧ୍ୟ ସମ୍ଭବତଃ ବହୁତ ମ୍ୟାଚ୍ ଖେଳି ନାହାନ୍ତି ଟି20। ସେ ଦୃଷ୍ଟିକୋଣରୁ ଭାରତୀୟ ଖେଳାଳିଙ୍କ ପାଖରେ ମଧ୍ୟ ଟି20ର ଅନ୍ତର୍ଜାତୀୟ ଅଭିଜ୍ଞତା କମ୍ ରହିଛି, କିନ୍ତୁ ଆଇପିଏଲ୍ର ଯେଉଁ ଅଭିଜ୍ଞତା ତାହା କେତେ ଦୂର କାମରେ ଆସିପାରେ ଅନ୍ତର୍ଜାତୀୟ ଖେଳରେ?
ଦେଖନ୍ତୁ, ସେଇ ତାଙ୍କର ଯେଉଁ ମେନ୍ ବ୍ୟାଟ୍ସମ୍ୟାନ୍ କଥା କୁହନ୍ତୁ କିମ୍ବା ତାଙ୍କର ଯେଉଁ ବୋଲରଙ୍କ କଥା କୁହନ୍ତୁ, ରାବାଡ଼ାଙ୍କୁ ଆମର ପ୍ରାୟ ସମସ୍ତ ଖେଳାଳି ଯେଉଁ ଟିମ୍ରେ ଅଛନ୍ତି, ସେମାନେ ରାବାଡ଼ାଙ୍କୁ ଖେଳିଛନ୍ତି। ଏବଂ ଆମର ଯେଉଁ ବୋଲର ମାନେ ଅଛନ୍ତି, ଯେଉଁ କହିଲେ ସୈନିକ କଥା କୁହନ୍ତୁ, ଖଲିଲ ଅହମ୍ମଦଙ୍କ କଥା କୁହନ୍ତୁ, ଚହରଙ୍କ କଥା କୁହନ୍ତୁ, ସେମାନେ ଆଇପିଏଲ୍ରେ ତାଙ୍କର ଯେଉଁ ମେଜର ପ୍ଲେୟାର ଯେମିତି ମିଲରଙ୍କ କଥା କୁହନ୍ତୁ, ହେଣ୍ଡ୍ରିକ୍ସଙ୍କ କଥା କୁହନ୍ତୁ, କ୍ଲାସେନଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ସେମାନେ ବୋଲିଂ କରିଛନ୍ତି। ସେଇ ଆଡ଼ଭାଣ୍ଟେଜଟା ଭାରତ ପାଖରେ ଅଛି।
ଯେଉଁ ଜିନିଷ ସାଉଥ ଆଫ୍ରିକାର ନୂଆ ପ୍ଲେୟାର ସେମାନଙ୍କ ପାଖରେ ନାହିଁ ସେ ଆଡ଼ଭାଣ୍ଟେଜଟା। ସେମାନେ ଆଇପିଏଲ୍ରେ ଭାରତୀୟ ଖେଳାଳିମାନେ ସେଇ ସାଉଥ ଆଫ୍ରିକା ପ୍ଲେୟାରମାନଙ୍କ ସହିତ ମ୍ୟାଚ୍ ଖେଳିଛନ୍ତି, ତେଣୁ ଉଣା ଅଧିକ ସେମାନେ ଜାଣିଛନ୍ତି କେଉଁଭଳି ଭାବରେ ସେମାନେ ବ୍ୟାଟିଂ କରିବେ। ଏଇ ଯେଉଁ ଏକ୍ସପିରିଏନ୍ସଟା ସେମାନଙ୍କୁ ନିଶ୍ଚିତ ଭାବେ କାମ ଦେବ।
ଯେହେତୁ ମିଲର ହିଁ ସର୍ବାଧିକ 70 ମ୍ୟାଚ୍ ଖେଳିଛନ୍ତି ଏବଂ ତାପରେ ପରେ ଡିକକ୍ ପାଖାପାଖି 36 ମ୍ୟାଚ୍ ଖେଳିଛନ୍ତି ଏବଂ ଅନ୍ୟ କୌଣସି ଖେଳାଳି 25ରୁ ଉର୍ଦ୍ଧ୍ୱ ଅନ୍ତର୍ଜାତୀୟ ମ୍ୟାଚ୍ ବା ଟି20 ମ୍ୟାଚ୍ ଖେଳି ନାହାନ୍ତି, ସେ ଦୃଷ୍ଟିକୋଣରୁ ଗୋଟେ ଏକ୍ସଟ୍ରା ଚାପ ବା ଅତିରିକ୍ତ ଚାପ ସ୍ୱାଭାବିକ ଭାବରେ ରହିବ ଦକ୍ଷିଣ ଆଫ୍ରିକା ଉପରେ?
ଚାପ ଜିନିଷଟା ଏତେଟା ରହିବନି। ଏଇଟା ସେ ଗୋଟେ ଇଣ୍ଟରନ୍ୟାସନାଲ ଇଭେଣ୍ଟ ନାହିଁ, ଏଇଟା ସିରିଜ୍ ରହୁଛି, 20-20 ସିରିଜ୍, ଦ୍ୱିପାକ୍ଷିକ ସିରିଜ୍ ଏଇଟା। ତେଣୁ ଏତେଟା ଚାପ ରହିବ ନାହିଁ। ଯଦିଓ ସେମାନେ ନିଜକୁ ପ୍ରୁଭ୍ କରିବାକୁ ଚାହିଁବେ, ତଥାପି 20-20 କ୍ରିକେଟରେ ଏତେଟା ପ୍ରେସର ରହେନି। ସମସ୍ତେ ଫ୍ରିଲି ଖେଳନ୍ତି। କ'ଣ ପାଇଁ ଆଟାକିଂ ମୁଡ଼୍ରେ ହିଁ ଆସିଥାନ୍ତି ମୂଳରୁ। ବୋଲର ଯାହା ବଲ୍ ପକାଉ, ସେମାନେ ନିଶ୍ଚିତ ଭାବେ ଆଟାକ୍ କରିବା ହିଁ ଦରକାର। ତେଣୁ ଏତେଟା ପ୍ରେସର ରହିବନି।
ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ୁଛନ୍ତି, ପ୍ରସନ୍ନ ଅଛନ୍ତି ରାଜକନିକାରୁ। ପ୍ରସନ୍ନ ବାବୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ କହିବା ପାଇଁ ଚାହୁଁଛନ୍ତି?
ହ୍ୟାଲୋ, ନମସ୍କାର।
ଆଜ୍ଞା, କୁହନ୍ତୁ।
ମୁଁ କହିବା ପାଇଁ ଚାହୁଁଛି ଯେ 4 ନମ୍ବରରେ ମନୀଷ ପାଣ୍ଡେ ଆଉ ଶ୍ରେୟସ ଆୟର ମଧ୍ୟରୁ କିଏ ଖେଳିବାକୁ ଚାହୁଁଛି?
ହଁ, ବିଲକୁଲ। ସୁଶାନ୍ତ ଭାଇ, 4 ନମ୍ବର ଦ୍ୱନ୍ଦ୍ୱ ଆଜି ଯାଏଁ ଛିଣ୍ଡି ପାରୁନି, ଟି20ରେ ମଧ୍ୟ ସେଇ 4 ନମ୍ବରକୁ ନେଇ।
ନା, ମୁଁ କହିବି ନିଶ୍ଚିତ ଭାବେ ସେମାନେ ଶ୍ରେୟାସ ଆୟରଙ୍କୁ ହିଁ ଦେବେ। ମନୀଷ ପାଣ୍ଡେ ଇନକନସିଷ୍ଟାନ୍ସି ତାଙ୍କର ରହିଛି, ସେ ପ୍ରଦର୍ଶନ ସେତେଟା ଏଥିରେ କରିପାରୁନାହାନ୍ତି। ତେଣୁ ମୁଁ କହିବି ଶ୍ରେୟାସ ଆୟର ହିଁ ଖେଳିବେ। ବର୍ତ୍ତମାନ ପୋଜିସନକୁ ଦେଖିଲେ ଯାହା ଜଣାପଡ଼ୁଛି, ଶ୍ରେୟାସ ଆୟର ହିଁ ଖେଳିବେ 4 ନମ୍ବର ପୋଜିସନରେ।
ଶ୍ରେୟସ ଆୟର ବର୍ତ୍ତମାନ ଦିଲ୍ଲୀ କ୍ୟାପିଟାଲ୍ସର କ୍ୟାପ୍ଟେନ୍ ଅଛନ୍ତି ଏବଂ ଆମେ ଦେଖିଲେ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଅତି ଚମତ୍କାର ପ୍ରଦର୍ଶନ କରିଛନ୍ତି। ତ ଭାରତୀୟ କ୍ରିକେଟ ଏବଂ ଶ୍ରେୟସ ଆୟର, ୟାଙ୍କର ଭବିଷ୍ୟତକୁ ଆପଣ କିଭଳି ଆକଳନ କରିବେ?
ଦେଖନ୍ତୁ, ଭବିଷ୍ୟତ ଡିପେଣ୍ଡ କରୁଛି ତାଙ୍କର ପରଫର୍ମାନ୍ସ ଅନୁସାରେ। ଟାଲେଣ୍ଟ ୱାଇଜ୍ ସିଏ ଟାଲେଣ୍ଟେଡ୍ ଅଛନ୍ତି, କିନ୍ତୁ ତାଙ୍କୁ ପ୍ରୁଫ୍ କରିବାକୁ ପଡ଼ିବ, କନସିଷ୍ଟେନ୍ସି ଦେଖାଇବାକୁ ପଡ଼ିବ ବ୍ୟାଟିଂରେ, ପ୍ରତି ମ୍ୟାଚ୍ରେ ରନ୍ କରିବାକୁ ପଡ଼ିବ ଏବଂ ଉନ୍ନତ ରନ୍ ରେଟ୍ରେ ବି ତାଙ୍କୁ ରନ୍ କରିବାକୁ ପଡ଼ିବ। ତାହେଲେ ଯାଇକି ସିଏ ଲଗାତାର ଭାବରେ ଭାରତୀୟ ଦଳରେ ଚାନ୍ସ ପାଇପାରିବେ। ଆପଣ ରିଷଭ ପନ୍ତଙ୍କ କଥା ଦେଖନ୍ତୁ, ଇଂଲଣ୍ଡ ସିରିଜରେ ସିଏ ଟେଷ୍ଟ କ୍ରିକେଟରେ ଗୋଟେ ଖୁବ୍ ସୁନ୍ଦର ଶତକ ମାରିଥିଲେ ଏବଂ ତା ବଳରେ ତାଙ୍କୁ ଟେଷ୍ଟ କ୍ରିକେଟରେ ଚାନ୍ସ ମିଳୁଛି, କିନ୍ତୁ ସେ ପ୍ରୁଫ୍ କରିପାରୁନାହାନ୍ତି। ସେ 20-20 କ୍ରିକେଟ କୁହନ୍ତୁ, ୱାନ୍ ଡେ କ୍ରିକେଟ କୁହନ୍ତୁ କିମ୍ବା ଟେଷ୍ଟ ମ୍ୟାଚ୍ରେ କୁହନ୍ତୁ, ସେ ନିଜକୁ ପ୍ରମାଣିତ କରିପାରୁନାହାନ୍ତି। ମୁଁ ଭାବୁଛି ଏଇଟା ସାଉଥ ଆଫ୍ରିକା ସିରିଜ୍, ଏଇ ଯେଉଁ ହୋମ୍ ସିରିଜ୍ ଅଛି, ଏଥିରେ ଯଦି ସେ କିଛି ପ୍ରୁଫ୍ ନ କରିପାରିଲେ ନିଶ୍ଚିତ ଭାବରେ ତାଙ୍କ ବଦଳା ସଞ୍ଜୁ ସାମସନ୍ କିମ୍ବା ଅନ୍ୟ କୌଣସି ୟଙ୍ଗ ୱିକେଟ୍ କିପର ଆସିଯାଇପାରନ୍ତି।
ବିଲକୁଲ, ଶ୍ରେୟସ ଆୟରଙ୍କ ଖେଳ ମୁଁ ଯାହା 2-3 ମ୍ୟାଚ୍ ଦେଖିଲି, ଯଥେଷ୍ଟ ମାତ୍ରାରେ ତାଙ୍କ ଖେଳ ପ୍ରଭାବିତ କରିଛି। ପ୍ରକୃତରେ ଶ୍ରେୟସ ଆୟର ଅନ୍ୟ ଖେଳାଳିମାନଙ୍କ ଠାରୁ ତାଙ୍କର ଗୁରୁତ୍ୱ ଏଇଥିପାଇଁ କି ଖେଳକୁ ସେ ବହୁତ ଭଲ ଭାବରେ ବୁଝିପାରୁଛନ୍ତି, କେଉଁ ସମୟରେ କେଉଁ ସଟ୍ ଖେଳିବା କଥା, କେଉଁ ଓଭରରେ ଆମେ ୱିକେଟ୍ ଦେଲେ ବ୍ୟାକଫୁଟ୍କୁ ଚାଲିଯିବୁ, ବୋଧେ ସେଇ କଥା ସେ ଅନ୍ୟ ଖେଳାଳିମାନଙ୍କ ଠାରୁ ବହୁତ ଭଲ ଭାବରେ ବୁଝିପାରୁଛନ୍ତି।
ହଁ, ସିଏ ରେସ୍ପନ୍ସିବିଲିଟି ନିଜ ଉପରକୁ ନେଇକି ଗୋଟେ ଲମ୍ବା ଇନିଂସ ଖେଳିପାରନ୍ତି ଏବଂ ସେ ଷ୍ଟ୍ରୋକ୍ସ ବି ଅଛି ତାଙ୍କର ଭଲ। ତେଣୁ ସେ ଜଣେ ଦକ୍ଷ ଭଲ ବ୍ୟାଟ୍ସମ୍ୟାନ୍। ମୁଁ କହିବି ସିଏ ରେଗୁଲାର ଭାରତ ପାଇଁ ଖେଳନ୍ତୁ। ଯଦି ସେ ରେଗୁଲାର ଖେଳିବେ ଭାରତ ପାଇଁ, ତାହେଲେ ସିଏ ଫ୍ୟୁଚରରେ ଜଣେ ଡିପେଣ୍ଡେବଲ୍ ବ୍ୟାଟ୍ସମ୍ୟାନ୍ ହେଇକି ବାହାରି ପାରିବେ ଭାରତ ପାଇଁ।
ବିଲକୁଲ। ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ୁଛନ୍ତି, ଗଣେଶ ଅଛନ୍ତି ବାଲେଶ୍ୱରରୁ। ଗଣେଶ ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। କ'ଣ କହିବା ପାଇଁ ଚାହୁଁଛନ୍ତି?
ସାର୍ ନମସ୍କାର।
ଆଜ୍ଞା, କୁହନ୍ତୁ।
ଆଜି MS Dhoni ନାଇଁ, କେମିତି ଟିମ୍ ଖେଳିବ, ପ୍ରଦର୍ଶନ କ'ଣ ରହିବ?
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ଏକଦା କପିଲ ଦେବଙ୍କ ନେତୃତ୍ୱରେ ଆମେ ଖେଳୁଥିଲେ, ମହମ୍ମଦ ଆଜାରୁଦ୍ଦିନଙ୍କ ନେତୃତ୍ୱରେ ଖେଳୁଥିଲେ, ଗାଙ୍ଗୁଲିଙ୍କ ନେତୃତ୍ୱରେ ଖେଳୁଥିଲେ, ଧୋନିଙ୍କ ନେତୃତ୍ୱରେ ଖେଳୁଥିଲେ। ଗାଙ୍ଗୁଲି ନାହାନ୍ତି, କପିଲ ଦେବ ନାହାନ୍ତି, ଆଜାରୁଦ୍ଦିନ ନାହାନ୍ତି ଏବଂ ଧୋନି ହୁଏତ ସମ୍ଭବତଃ ଆଉ କିଛି ଦିନ ପରେ ଅନ୍ତର୍ଜାତୀୟ କ୍ରିକେଟରୁ ଉଭେଇ ଯାଇପାରନ୍ତି। ତଥାପି ଧୋନିଙ୍କ ନାଁକୁ ନେଇ ଚର୍ଚ୍ଚା। ସୁଶାନ୍ତ ଭାଇ, କ'ଣ କହିବେ?
ଦେଖନ୍ତୁ, ଧୋନି ତାଙ୍କର ଯେଉଁ ଫ୍ୟାନ୍ ମାନେ ଅଛନ୍ତି ନିଶ୍ଚିତ ଭାବରେ ଏ କୋଶ୍ଚିନ୍ ପଚାରିବେ ଏବଂ ମୁଁ କହିବି ସମୟ ଅନୁସାରେ ନୂଆ ନୂଆ ପ୍ଲେୟାର ଆସିଥାନ୍ତି, ସେମାନେ ଭାରତୀୟ ଦଳକୁ ପ୍ରତିନିଧିତ୍ୱ କରିଥାନ୍ତି ଏବଂ ତାଙ୍କର ରିପ୍ଲେସମେଣ୍ଟ କରନ୍ତି। ଧୋନି ଯେଉଁଭଳି ଭାବରେ ବ୍ୟାଟିଂ କରୁଥିଲେ, ରିଷଭ ପନ୍ତ ଆସିଛନ୍ତି, ଯଦିଓ ସେ ସ୍କୋର କରିପାରୁନାହାନ୍ତି, କିନ୍ତୁ ମୁଁ କହିବି ସେ ଜଣେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍। ୱାନ୍ସ ବ୍ୟାଟ୍ ଚାଲିଲେ ସେ ଖୁବ୍ ସୁନ୍ଦର, ଲୋକ ଧୋନିଙ୍କୁ ବି ଭୁଲିଯିବେ। ସେ ଯେଉଁ ରେଟ୍ରେ, ରନ୍ ରେଟ୍ରେ ସେ ଇଏ କରନ୍ତି, ଷ୍ଟ୍ରାଇକ୍ ରେଟ୍ ତାଙ୍କର ବହୁତ ଭଲ ଏବଂ ସେ ଯେଉଁ ରେଟ୍ରେ ବ୍ୟାଟିଂ କରିବେ, ସେ ଆଟାକିଂ ବ୍ୟାଟିଂ କରନ୍ତି, ନିଶ୍ଚିତ ଭାବେ ଲୋକଙ୍କୁ ପସନ୍ଦ ହେବ।
ଯେତେବେଳେ ଗୋଟେ ଟିମ୍ ପୁରା ଶକ୍ତିରେ ଥାଏ, ଅର୍ଥାତ୍ 11କୁ 11 ଖେଳାଳି ପୁରା ଶକ୍ତ ଥାନ୍ତି, 11କୁ 11 ଖେଳାଳିଙ୍କର ନାଁ ଥାଏ ବିଶ୍ୱ କ୍ରିକେଟରେ, ଆଉ ସେତେବେଳେ ସେଇ ଟିମ୍ର ଆତ୍ମବିଶ୍ୱାସ କିଛିଟା ଅଲଗା ଥାଏ। କିନ୍ତୁ ଆମେ ଦକ୍ଷିଣ ଆଫ୍ରିକା କଥା ଯଦି ଦେଖିବା, ଏବି ଡିଭିଲିୟର୍ସ ନାହାନ୍ତି, ଟିମ୍କୁ ଗୋଟେ ଶକ୍ତ ଧକ୍କା ଲାଗିଛି। ଆମଲା ନାହାନ୍ତି, ଡୁମିନି ନାହାନ୍ତି, ଯେଉଁମାନେ କି ଟି20 ସ୍ପେଶାଲିଷ୍ଟ।
ସେଭଳି ଡୁପ୍ଲେସିସ୍କୁ ରେଷ୍ଟ ଦିଆଯାଇଛି। ତ ଏଇସବୁ ଅଭିଜ୍ଞତାକୁ ନେଇ ଯଦି ଦକ୍ଷିଣ ଆଫ୍ରିକା ଆସିଥାନ୍ତା, ହୁଏତ କିଛିଟା ଭଲ ହୋଇପାରିଥାନ୍ତା। ମୋର ସିଧାସଳଖ ଏଇ ପ୍ରଶ୍ନ ରହୁଛି କି ଆମେ ଦେଖିଲେ ଶ୍ରୀଲଙ୍କା ଟିମ୍ର ବିପର୍ଯ୍ୟୟ, କାରଣ ପରିଚାଳନା ଠିକ୍ କରାଗଲା ନାହିଁ। କେଉଁ ଖେଳାଳି କେଉଁ ସମୟରେ ରିଟାୟାର୍ଡ ହେବେ, ରିଟାୟାରମେଣ୍ଟ ଘୋଷଣା କଲା ପରେ ଆମେ କେଉଁଭଳି ଖେଳାଳିକୁ ଠିକ୍ କରିକି ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ରଖିଥିବା ଯିଏକି ପରଫର୍ମାନ୍ସ ଦେବ, ତାହା ବୋଧେ ଶ୍ରୀଲଙ୍କା ଟିମ୍ରେ ହୋଇପାରିଲା ନାହିଁ। ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ସେଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି କି?
ଦେଖନ୍ତୁ, ଦଳର କମ୍ବିନେସନକୁ ନେଇକି କେମିତି ତାକୁ ପ୍ରୁଭ୍ କରିହେବ, ତାକୁ କେମିତି ଭଲ ଖେଳି ହେବ, ସେଇଟା ରହୁଛି ବଡ଼ କଥା। ଏକ୍ସପିରିଏନ୍ସ ନଥିଲେ ମଧ୍ୟ ଯଦି ଗୋଟେ ଟିମ୍ର କମ୍ବିନେସନ୍ ଭଲ ରହିଲା, କମ୍ବିନେସନ୍ ସେମାନେ ଯଦି ଏକ ହେଇକି ଖେଳିପାରିଲେ, ତାହେଲେ ନିଶ୍ଚିତ ଭାବେ ଭଲ ପରଫର୍ମାନ୍ସ କରିବେ। ଆପଣଙ୍କ ପେସ୍ ବୋଲର ହୁଅନ୍ତୁ କିମ୍ବା ସ୍ପିନର ହୁଅନ୍ତୁ, ସେମାନଙ୍କୁ ଯେଉଁଭଳି ଭାବରେ ବୋଲିଂ କରିବାକୁ ହୁଏ, ସେଇ ଜିନିଷଟା କରିବାକୁ ପଡ଼ିବ। ସେଇଥିରେ କୋଚ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ସେମାନଙ୍କୁ କନଫିଡେନ୍ସ ଦେବାରେ। କ୍ୟାପ୍ଟେନ୍ ଏବଂ ବ୍ୟାଟ୍ସମ୍ୟାନ୍, ଏଇଠି ରହିଛି ଦଳଗତ ପରଫର୍ମାନ୍ସ। ଯଦି ଗୋଟେ ନୂଆ ଟିମ୍ ଆସୁଛି, ଯଦି ସେଥିରେ ଦଳଗତ ପରଫର୍ମାନ୍ସ ହେଉଛି, ତାହେଲେ ନିଶ୍ଚିତ ଭାବରେ ସେମାନେ ଭଲ ଖେଳିବେ। ଏବଂ ଏଇ ଦଳଗତ ପରଫର୍ମାନ୍ସ କରିବା ପାଇଁ ତାଙ୍କର କୋଚ୍ ଏବଂ କ୍ୟାପ୍ଟେନଙ୍କର ବହୁତ ବଡ଼ ଭୂମିକା ରହିଛି। ଯଦି ସେଭଳି ନହେବ, ତାହେଲେ ସେ ଟିମ୍ ଜଣାପଡ଼ିଯିବ ଯେ ତାର ପ୍ରଦର୍ଶନଟା ସେତେ ଭଲ ହେବ ନାହିଁ। ଯେଉଁ ଜିନିଷ କହିଲେ ଶ୍ରୀଲଙ୍କାର ସେମାନେ ବେଞ୍ଚ ଷ୍ଟ୍ରେନ୍ଥ ପ୍ରତି ଧ୍ୟାନ ଦେଲେନି। ଇଣ୍ଡିଆ ଯେଉଁଭଳି ଭାବରେ ଇଣ୍ଡିଆ ଏ ମ୍ୟାଚ୍ ଖେଳୁଛି, ଏ ସିରିଜ୍ ଯେଉଁ ଖେଳୁଛନ୍ତି, ସେଇଟା ଗୁରୁତ୍ୱପୂର୍ଣ୍ଣ ଟିମ୍ର ବେଞ୍ଚ ଷ୍ଟ୍ରେନ୍ଥ ଡେଭଲପ୍ କରିବାରେ। ମନୀଷ ପାଣ୍ଡେଙ୍କ କଥା କୁହନ୍ତୁ କିମ୍ବା ଆମର ଶ୍ରେୟାସ ଆୟାରଙ୍କ କଥା କୁହନ୍ତୁ, ଯେଉଁମାନେ ଇଣ୍ଡିଆ ଏ ଟିମ୍ରେ ଯାଇକି ସେଠି ଖେଳିଲେ, ଈଶ୍ୱରଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ଯେଉଁ ଇଣ୍ଡିଆ ଏ ଟିମ୍ ହେଉଛି, ସେମାନେ ବିଭିନ୍ନ କଣ୍ଟ୍ରି ସହିତ ମ୍ୟାଚ୍ ଖେଳୁଛନ୍ତି, ତା ଦ୍ୱାରା ଆମର ବେଞ୍ଚ ଷ୍ଟ୍ରେନ୍ଥ ବୃଦ୍ଧି ପାଉଛି। ବୋଲରଙ୍କ ପକ୍ଷରେ ବି ସେମିତି ଅଛି। ସେଇ ଜିନିଷ କମ୍ ହେଇଯାଉଛି ଶ୍ରୀଲଙ୍କାର। ସେଇ ଜିନିଷଟା କମି ରହିଯାଇଛି। ସେଥିପାଇଁ ସେମାନେ ନୂଆ ପ୍ଲେୟାର ତାଙ୍କର ଆସିପାରୁନାହାନ୍ତି ଇଣ୍ଟରନ୍ୟାସନାଲ କ୍ରିକେଟକୁ, ଏତେ ଭଲ ସେମାନେ ପ୍ରୁଭ୍ କରିପାରୁନାହାନ୍ତି। ସେଭଳି ସାଉଥ ଆଫ୍ରିକା ଯଦିଓ କମ୍ ଅଛି, ତଥାପି ମୁଁ କହିବି ବେଳେବେଳେ ଗୋଟେ ଗୋଟେ ପ୍ଲେୟାର ଆସିଯାଆନ୍ତି, ସେମାନେ ଡାଇରେକ୍ଟ ଆସିକି ଭଲ ପରଫର୍ମାନ୍ସ କରନ୍ତି ଇଣ୍ଟରନ୍ୟାସନାଲ ଇଏରେ ମ୍ୟାଚ୍ରେ। ତେଣୁ କହିହେବନି ବର୍ତ୍ତମାନ କେମିତି ସେମାନେ ପ୍ରଦର୍ଶନ କରିବେ।
ୟା ପୂର୍ବରୁ ଆମେ ୱେଷ୍ଟଇଣ୍ଡିଜ୍ ଗସ୍ତ ସାରିଛେ। ଏକ ଦିବସୀୟ ଏବଂ ଟେଷ୍ଟରେ ତ ୱେଷ୍ଟଇଣ୍ଡିଜ୍ କଥା ଛାଡ଼ନ୍ତୁ, ଆଲୋଚନା ନ କରିବା ଠିକ୍। କିନ୍ତୁ ଟି-20 କଥା ଯେତେବେଳେ ଆସେ, ଆଜି ମଧ୍ୟ ବିଶ୍ୱର ଗୋଟେ ଶ୍ରେଷ୍ଠ ଦଳ କହିଲେ ଅତ୍ୟୁକ୍ତି ହେବ ନାହିଁ ୱେଷ୍ଟଇଣ୍ଡିଜ୍। ଯେକୌଣସି ଦଳକୁ ଯେକୌଣସି ଜାଗାରେ ମାତ୍ ଦେବାର କ୍ଷମତା ରଖୁଛି। କିନ୍ତୁ ଟିମ୍ ଇଣ୍ଡିଆ ଗଲା, 3-0ରେ କ୍ଲିନ୍ ସୁଇପ୍ କଲା ଏବଂ ତାପରେ ଦକ୍ଷିଣ ଆଫ୍ରିକା ସହିତ ଭାରତରେ ଟି-20 ମ୍ୟାଚ୍ ଖେଳୁଛି ଟିମ୍ ଇଣ୍ଡିଆ। ତ ମାନସିକ ସ୍ତରରେ ଭାରତର ଗୋଟେ ଉତ୍ସାହପ୍ରଦ ମାନସିକତା ଭାରତୀୟ ଟିମ୍ର ନିଶ୍ଚୟ ଥିବ କେଉଁଠି ନା କେଉଁଠି।
ହଁ, ନିଶ୍ଚିତ ଭାବେ ମୁଁ କହିବି ୱେଷ୍ଟଇଣ୍ଡିଜ୍ ଦଳ ଯେଉଁଭଳି ଭାବରେ ଚେଞ୍ଜେସ୍ କରୁଛନ୍ତି ତାଙ୍କ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ, ଯେଉଁ ପ୍ଲେୟାରକୁ ଚେଞ୍ଜେସ୍ କରୁଛନ୍ତି, ସେଭଳି କରିବା କଥା ନୁହଁ। ଏବଂ ସେମାନେ କିଛି ଯେଉଁ ଏକ୍ସପିରିଏନ୍ସ ପ୍ଲେୟାର, ଯେଉଁ ସିନିୟର ପ୍ଲେୟାର ସେମାନଙ୍କର ମିସ୍ କରୁଥିଲେ ସେଥିରେ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ, ଏବଂ ଯେଉଁ କମ୍ବିନେସନ୍, ଟିମ୍ର କମ୍ବିନେସନ୍ଟାକୁ ସେମାନେ ଭାଙ୍ଗି ଦେଇଥିଲେ, ସେଥିପାଇଁ ସେମାନଙ୍କ ପରଫର୍ମାନ୍ସଟା ଏତେ ଭଲ ହେଇପାରିଲାନି। ଭାରତୀୟ ଦଳ ସେଇଠି ଜିତିଛି, ଯଦିଓ ୱେଷ୍ଟଇଣ୍ଡିଜରେ ୱେଷ୍ଟଇଣ୍ଡିଜକୁ ହରେଇଛି। ଏବଂ ଅନଡାଉଟେଡଲି ଇଣ୍ଡିଆରେ ଭାରତ ଇଣ୍ଡିଆରେ ନିଜ ହୋମ୍ ପିଚ୍ରେ ଖେଳିବ ଭାରତୀୟ ଟିମ୍, ତେଣୁ ନିଶ୍ଚିତ ଭାବେ କନଫିଡେଣ୍ଟ ଥିବେ ସେମାନେ।
ଆଉ ଦକ୍ଷିଣ ଆଫ୍ରିକାର ମୋରାଲକୁ ଆପଣ କିଭଳି ଦେଖୁଛନ୍ତି? କାରଣ ବିଶ୍ୱକପ୍ରେ ଗୋଟେ ଶକ୍ତ ଧକ୍କା ଲାଗିଲା, ଟିମ୍ର ବଡ଼ ବଡ଼ ଖେଳାଳି ନାହାନ୍ତି, ଡେଲ୍ ଷ୍ଟେନ୍ ଅନୁପସ୍ଥିତ, ଏଭଳି ଯେଉଁମାନେ ସାଉଥ ଆଫ୍ରିକାର ଷ୍ଟାର ଖେଳାଳି ବା ବଡ଼ ବଡ଼ ଖେଳାଳି ଯେଉଁମାନଙ୍କର ନାଁ ରହିଛି ବିଶ୍ୱ ଦରବାରରେ, ସେମାନେ ଅନୁପସ୍ଥିତ ଅଛନ୍ତି। ସେ ଦୃଷ୍ଟିକୋଣରୁ ତାଙ୍କର ମାନସିକତା ବର୍ତ୍ତମାନ କ'ଣ ଥିବ, କିଭଳି ଥିବ?
ମୁଁ କହିବି ଏଇ ଯେଉଁ ଟିମ୍ ଅଛି, ସାଉଥ ଆଫ୍ରିକା କଥା କୁହନ୍ତୁ କିମ୍ବା ଇଂଲଣ୍ଡ କଥା କୁହନ୍ତୁ, ସେମାନେ ତାଙ୍କର ଯେଉଁ ଟପ୍ ପ୍ଲେୟାର ଥାନ୍ତି, ସେମାନେ ନଥିଲେ ମଧ୍ୟ ସେମାନେ ଏତେ ମାନସିକ ସ୍ତରରେ ଏତେ ଦୁର୍ବଳ ହୁଅନ୍ତିନି। ସେମାନେ ଯିଏ ଆସିଥାନ୍ତି, ସେମାନେ ନିଜକୁ ପ୍ରୁଫ୍ କରିବାକୁ ଚାହାନ୍ତି। ତେଣୁ ତାଙ୍କର ଯେ ଡେଲ୍ ଷ୍ଟେନ୍ ନାହାନ୍ତି କିମ୍ବା ୱାର୍ଲଡ କପ୍ରେ ହାରି ଯାଇଛନ୍ତି, ସେଥିପାଇଁ ସେମାନଙ୍କ ପ୍ରଦର୍ଶନ ଭଲ ହେବନି, ସେୟା ନୁହଁ। ଏନି ଡେ ସେମାନେ ଚ୍ୟାଲେଞ୍ଜ ଦେଇପାରିବେ ୱାର୍ଲଡର ଭଲ ଟିମ୍। ତେଣୁ ତାର କୌଣସି ସମ୍ଭାବନା ନାହିଁ ଯେ ସେମାନଙ୍କ ଅନୁପସ୍ଥିତି ଏମାନଙ୍କର ପ୍ରଦର୍ଶନ ଉପରେ କିଛି ପ୍ରଭାବ ପକାଇବ ବୋଲି।
ବର୍ତ୍ତମାନ ସ୍ଥିତିରେ ବା ଚର୍ଚ୍ଚା ହେଉଛି ବା କ୍ରିକେଟ ପ୍ରେମୀ ଯେଉଁମାନେ ରହୁଛନ୍ତି, ଦକ୍ଷିଣ ଆଫ୍ରିକାକୁ ଗୋଟେ ଅଣ୍ଡର ଡଗ୍ ଟିମ୍ ଭାବରେ ମଧ୍ୟ ଦେଖୁଛନ୍ତି।
ଏକ୍ଜାକ୍ଟଲି ଅଣ୍ଡରଡଗ୍ କହିହେବନି। ତାଙ୍କର ଦେଖନ୍ତୁ, ମିଲରଙ୍କର ଯଦି ବ୍ୟାଟ୍ ଚାଲିଲା, ସିଙ୍ଗଲ ହ୍ୟାଣ୍ଡେଡଲି ମ୍ୟାଚ୍ ଜିତିବାର ଏବିଲିଟି ତାଙ୍କ ପାଖରେ ଅଛି ଏବଂ ରାବାଡା ବି ଖୁବ୍ ଭଲ ବୋଲିଂ କରିପାରନ୍ତି। ତେଣୁ ଅନ୍ୟମାନେ ଯେଉଁମାନେ ଆସିଛନ୍ତି ଯେ ସେମାନେ ପୁରା ଜିରୋ, ସେମାନଙ୍କ ପରଫର୍ମାନ୍ସ ନିଲ୍ ରହିବ, ସେଇଟା ମୁଁ କହିପାରିବିନି। ତେଣୁ ଅଣ୍ଡରଡଗ୍ କହିହେବନି, ଟିମ୍ କମ୍ବିନେସନ୍ ଉପରେ ଡିପେଣ୍ଡ କରୁଛି କ'ଣ ହେବ।
ତଥାପି ଡିକକ୍ ଏବଂ ମିଲରକୁ ଛାଡ଼ିଦେଲେ ବ୍ୟାଟିଂରେ ସେଇଭଳି କିଛି ଗୋଟେ ବଡ଼ ଧରଣର ଆଶା କରାଯାଇପାରେ କି?
ସେଇଠି ରହିଛି ଦଳଗତ ପରଫର୍ମାନ୍ସ।
ମୁଁ କହିବି ଖାଲି ଯେ ମିଲରଙ୍କ ଉପରେ ସେମାନେ ଡିପେଣ୍ଡେଣ୍ଟ ହେଇକି କରିବେ, ଖେଳିବେ, ସେୟା ନୁହଁ। ଦଳଗତ ଯଦି ସବୁ ବ୍ୟାଟ୍ସମ୍ୟାନ୍ କିଛି 20-30 20-30 ରନ୍ କଲେ, ନିଶ୍ଚିତ ଭାବେ ସେମାନେ 180 ରନ୍ର ଗୋଟେ ଟାର୍ଗେଟ୍, 180 ରନ୍ର ଟାର୍ଗେଟ୍ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ ଗୋଟେ ଖୁବ୍ ଭଲ ଟାର୍ଗେଟ୍। ତେଣୁ ଏଇଠି ଦଳଗତ ପ୍ରଦର୍ଶନ ଉପରେ ବହୁତ ନିର୍ଭର କରୁଛି।
ଏଇ ଯେଉଁ ଦକ୍ଷିଣ ଆଫ୍ରିକା ଟିମ୍ ଆସିଛି, ଏଇ ଟିମ୍କୁ ଦେଖିଲା ପରେ ଆପଣ କ'ଣ କହିବେ, ବ୍ୟାଟିଂ ଶକ୍ତି ଏମାନଙ୍କର ନା ବୋଲିଂ ଶକ୍ତି?
ବାଲାନ୍ସ ଅଛି, ସେମିତି କିଛି କହିହେବନି ଯେ ଗୋଟେ ଗୋଟେ ଦିଗରେ ସେମାନେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ସେମାନେ ବାଲାନ୍ସ ଅଛନ୍ତି।
ଅନ୍ୟପଟେ ଚର୍ଚ୍ଚା ହେଉଛି, ଯେହେତୁ ଟି20 ବିଶ୍ୱକପ୍ ଆଗକୁ ରହିଛି, ପ୍ରତିଟି ଟିମ୍ ଯୁବ ଖେଳାଳିଙ୍କୁ ସୁଯୋଗ ଦେବା ପାଇଁ ଚାହୁଁଛନ୍ତି ଏବଂ ଏହି କ୍ରମରେ ଟିମ୍ ଇଣ୍ଡିଆରେ ମଧ୍ୟ ଦେଖୁଛେ ଆମେ ଅନେକ ଯୁବ ଖେଳାଳିଙ୍କୁ ବର୍ତ୍ତମାନ ସାମିଲ କରାଯାଇଛି। ତ କୁହାଯାଇପାରେ କି ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଗୋଟେ ପ୍ରକାର ଆରମ୍ଭ ହୋଇସାରିଲାଣି, ବିଗୁଲ ବାଜି ସାରିଛି?
ହଁ, ନିଶ୍ଚିତ ଭାବେ ଏଇଟା ଆପଣ ଦେଖିପାରୁଥିବେ, ଉଭୟ ଦଳ ସମସ୍ତେ ୟଙ୍ଗଷ୍ଟରମାନଙ୍କୁ ଚାନ୍ସ ଦେଉଛନ୍ତି, ନୂଆ ନୂଆ କମ୍ବିନେସନ୍ ଟ୍ରାଏ କରୁଛନ୍ତି। ଏଇଟା ହିଁ ସୂଚନା ଦେଉଛି ଯେ ସବୁ ଦଳ ୱାର୍ଲଡ କପ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେଣି।
ସୁଶାନ୍ତ ଭାଇ, ଆପଣ ତ କ୍ରିକେଟ ସହିତ ଅନେକ ସମୟ ଧରି ଆପଣ ଜଡ଼ିତ ଏବଂ ଠିକ୍ ଭଲ ଭାବରେ ଆପଣ ବୁଝିଛନ୍ତି, ଫର୍ମ ଯାହାର ସେ କ୍ରିକେଟରେ ଆଗକୁ ଯାଇଥାଏ ଏବଂ ଅନେକ ପୁରୁଣା ଖେଳାଳି ଅଛନ୍ତି ବା ପ୍ରତିଷ୍ଠିତ ଖେଳାଳି ଅଛନ୍ତି ଯେଉଁମାନଙ୍କର ଫର୍ମ ନାହିଁ ଏବଂ ବର୍ତ୍ତମାନ ନୂଆ ଖେଳାଳିମାନଙ୍କୁ ସୁଯୋଗ ଦିଆଯାଇଛି। ଅର୍ଥାତ୍ ଯେଉଁମାନଙ୍କର ଫର୍ମ ନାହିଁ, ସେ ଶିଖର ଧୱନ ହୁଅନ୍ତୁ, କେ.ଏଲ୍. ରାହୁଲ ହୁଅନ୍ତୁ, ଏମାନଙ୍କ ପାଇଁ ଗୋଟେ ପ୍ରକାର ସତର୍କ ଘଣ୍ଟି ଏବଂ ଯୁବ ଖେଳାଳି ସେମାନଙ୍କ ପାଇଁ ଏଇ ସୁଯୋଗକୁ ଆପଣ କିଭଳି ବର୍ଣ୍ଣନା କରିବେ?
ଦେଖନ୍ତୁ, କେ.ଏଲ୍. ରାହୁଲ, ଶିଖର ଧାୱନ, ସେମାନେ ଅଲରେଡ଼ି, ସେମାନେ କେ.ଏଲ୍. ରାହୁଲଙ୍କ କଥା ମୁଁ କହିବି ତାଙ୍କୁ ଆହୁରି ପ୍ରୁଫ୍ କରିବାକୁ ପଡ଼ିବ। ଶିଖର ଧାୱନ ଅଲରେଡ଼ି ପ୍ରୁଫ୍ କରିସାରିଛନ୍ତି। ଭାରତୀୟ ଦଳ ଯେଉଁ ନୂଆ କମ୍ବିନେସନ୍ ଟ୍ରାଏ କରୁଛି, ଯଦି ସେମାନେ ଫେଲିଓର ହେବେ ତାହେଲେ ନିଶ୍ଚିତ ଭାବେ ସେମାନେ କେ.ଏଲ୍. ରାହୁଲ ଏବଂ ଶିଖର ଧାୱନଙ୍କ ପାଖକୁ ହିଁ ଆସିବେ, ସେମାନଙ୍କୁ ନେଇକି ହିଁ ଟିମ୍ ଇଣ୍ଡିଆ ଖେଳିବ। ତେଣୁ ବର୍ତ୍ତମାନ କଥା ରହୁଛି, ଯେଉଁ ୟଙ୍ଗଷ୍ଟର ମାନେ ଆଇପିଏଲ୍ ହଉ କିମ୍ବା ଘରୋଇ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ରେ ଯେଉଁମାନେ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ସେମାନଙ୍କ ପ୍ରଦର୍ଶନ ବଳରେ ସେମାନେ ଇଣ୍ଡିଆ ଟିମ୍ରେ ଚାନ୍ସ ପାଇଛନ୍ତି, ସେମାନଙ୍କୁ ଏଇଠି ପ୍ରୁଫ୍ କରିବାକୁ ପଡ଼ିବ। ସେମାନେ ଯଦି ପ୍ରୁଫ୍ କରିବେ, ସେମାନେ ଯଦି ବଡ଼ ସ୍କୋର କରିବେ, ଲଗାତାର ସ୍କୋର କରିବେ, ତାହେଲେ ନିଶ୍ଚିତ ଭାବେ ସେମାନେ ଇଣ୍ଡିଆ ଟିମ୍ରେ ଖେଳିବେ ଏବଂ ସେଇମାନେ ହିଁ ୱାର୍ଲଡ କପ୍ରେ ଭାରତକୁ ପ୍ରତିନିଧିତ୍ୱ କରିବେ।
ବିଲକୁଲ, ପ୍ରଥମ ମ୍ୟାଚ୍ ଧର୍ମଶାଳାରେ ବାତିଲ ଏବଂ ଦ୍ୱିତୀୟ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି। ଆଜି ଖେଳାଯିବ ମୋହାଲିରେ ମ୍ୟାଚ୍, ସେଭଳି ତୃତୀୟ ମ୍ୟାଚ୍ ରହିଛି ବେଙ୍ଗାଲୁରୁରେ। କିନ୍ତୁ ଆମେ ଆଶା କରିବା ଟିମ୍ ଇଣ୍ଡିଆ ଦ୍ୱିତୀୟ ମ୍ୟାଚ୍ ବା ଏଇ ଟି20 ମୋହାଲି ଟି20 ଜିତି ସିଧାସଳଖ ବେଙ୍ଗାଲୁରୁ ଯାଉ ଏବଂ ବେଙ୍ଗାଲୁରୁରେ ମଧ୍ୟ ମ୍ୟାଚ୍ ଜିତୁ, କାରଣ ଆଜିର ମ୍ୟାଚ୍ ଯିଏ ଜିତୁଛି ସେ ଆଉ ସିରିଜରେ କେବେ ମଧ୍ୟ ହାରିବ ନାହିଁ। ଅର୍ଥାତ୍ 1-1 ହୋଇପାରେ କିମ୍ବା 2-0 ହୋଇପାରେ। ସେ ଦୃଷ୍ଟିକୋଣରୁ ଆମେ ଆଶା କରିବା ଟିମ୍ ଇଣ୍ଡିଆ ଆଜି ଉନ୍ନତ ପ୍ରଦର୍ଶନ କରୁ ଏବଂ ଦକ୍ଷିଣ ଆଫ୍ରିକାକୁ ମାତ୍ ଦେଉ ଏବଂ ସମସ୍ତଙ୍କର ଅପେକ୍ଷା ଏକ ସୁନ୍ଦର ଏବଂ ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଭାଇ, ଆଜି ଆପଣ ଆମ ସହିତ ଆସିଲେ ଏବଂ ଷ୍ଟୁଡ଼ିଓରେ ସାମିଲ ହୋଇ ବିଭିନ୍ନ କ୍ରିକେଟର ବିଭିନ୍ନ ଦିଗକୁ ନେଇ ଆଲୋକପାତ କରିଥିବା ପାଇଁ ଏବଂ ଆଲୋଚନା କରିଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।
କଳିଙ୍ଗ ସୁପ୍ରଭାତ।